Hi everyone, welcome to Easy Competitive Classes. So in this particular lecture we will discuss that is ରହୁଛି IAS mains ଯେଉଁ କମ୍ପଲସରି ଇଂଲିଶ ପେପର ରହୁଛି, ରାଇଟ୍? ତ ୟା ପୂର୍ବରୁ ବି ଆମେ କିଛି କିଛି ଭିଡ଼ିଓ ଡିସ୍କସ୍ କରିଛୁ ୟା ରିଲେଟେଡ୍। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଓକେ, ଇଏ ପାର୍ଟିକୁଲାରଲି ତୁମର ଲେକ୍ଚର ନମ୍ବର 4 ରହିବ। ଓକେ, ଆଉ ଏଠି ହେଉଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେଭଳିଆ ଏଇଠି ଦେଖିପାରୁଥିବ ସ୍କ୍ରିନ୍ରେ, ତ ଅଲରେଡ଼ି ଆମେ ସବୁ ଜିନିଷ କିଛି ଡିସ୍କସ୍ କରିଛି ଟିକେ ଟିକେ। ଓକେ, ତ କିଭଳି ଢାଞ୍ଚାରେ ଲେଖିବ, ଯେଉଁ ତୁମର ହେଉଛି 600 ୱାର୍ଡ଼, ଓକେ, ଯେଉଁ ଏସେ ପଡ଼ୁଛି କମ୍ପଲସରିରେ, ତ ଏସବୁ ଜିନିଷ କିଭଳିଆ ୱେରେ ଲେଖାଯିବ ସେଇ ଭିଡ଼ିଓରେ କହିଛି ୟାର ଜଷ୍ଟ ପ୍ରିଭିୟସଲି ଯେଉଁଟା ଥିଲା। ଓକେ, ତ ଏଇଠି ହେଉଛି ପାର୍ଟିକୁଲାରଲି ସେଠି ମଧ୍ୟ ଗ୍ରାମାର ଯେଉଁ କ୍ୱେଶ୍ଚନ୍ ନମ୍ବର 4 ଥିଲା, ତ ତାପରେ ଡିସ୍କସ୍ କରାଯାଇଛି। ଏଇଠି ହେଉଛି କ୍ୱେଶ୍ଚନ୍ ନମ୍ବର 5, ଆଉ ରିମେନିଂ ଯାହା ସବୁ ରହିଲା ଏଇଠି ସେଇଠୁ ଆମେ କରିବା, ଏସବୁ ଜିନିଷ କରାହେଇଛି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ସେଇ ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ଯାଇ ଦେଖିପାରିବ। ତ ଦେଖ, ଏଠି କ'ଣ ଦିଆଯାଇଛି କ୍ୱେଶ୍ଚନ୍ ନମ୍ବର 5। ଏଠି କ'ଣ ସିମ୍ପଲ୍ ହେଉଛି କ୍ୱେଶ୍ଚନ୍ ପଚରାଯାଇଛି ତୁମର, ହଁ, that is ହେଉଛି rewrite the following sentence as directed, okay, without changing the meaning। ଏ କଥା କୁହାଯାଇଛି। କ'ଣ ଦିଆଯାଇଛି ଏଇଠି ଡାଇରେକ୍ଟଲି ଦେଖ, ଏଇଠି ଦିଆଯାଇଛି ତୁମର ହେଉଛି, ହଁ, Rabi said I will eat rice for lunch today, ଏଇ କଥା କହୁଛି। ଓକେ, ତ ଏଇଟା କ'ଣ କରିବା ପାଇଁ କହିଛି ନା ଚେଞ୍ଜ ଇଣ୍ଟୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଛି। ଠିକ୍ ଅଛି, ଆଉ ଏଇଠି କହୁନି, ମୁଁ ବୁଝାଉନି। ଯେମିତି ୱିଲ୍ ଲାଗିଛି, ୱିଲ୍ ଲାଗିଲା ପରେ ସେଇଟା ହେଉଛି ଆମ ଯଦି ଇନଡାଇରେକ୍ଟ ସ୍ପିଚ୍କୁ କରିଦେବା, ସେଇଟା ଚେଞ୍ଜ ହେଇକିନା କ'ଣ ହେଇଯିବ ମୋତେ କୁହ? ୱିଲ୍ଟା ଉଡ୍ ହେଇଯିବ, ସିମ୍ପଲ୍, କ୍ଲିଅର୍। ଆଉ ହେଉଛି ଟୁଡେଟା କ'ଣ ହେଇଯିବ? That day, clear. ଏଇସବୁ ଜିନିଷ ତା ମାନେ ହେଉଛି କହିବା କଥା ଏଇଠି ହେଉଛି Rabi said that he would eat rice for lunch that day, right? ଇଏ ହେଉଛି ଥିଲା କଥା। ଇଏ ପଚରା ହେଇଛି, ସିମ୍ପଲ୍ ହେଉଛି ଯେ ଚେଞ୍ଜ କର ହେଉଛି ଇନଡାଇରେକ୍ଟ ସ୍ପିଚ୍କୁ। I think clear ରହିଲା। ଓକେ, ତ ମୋଡାଲ ଅକ୍ସିଲାରୀ କ'ଣ କ'ଣ ରହୁଛି ଦେଖିବ, କ'ଣ ଚେଞ୍ଜେସ୍ ରହିବ, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ସରି ସେକେଣ୍ଡ ଏଇଠି ଦିଅ। ଏଇଟା କ'ଣ କୁହାହେଉଛି? The man was running the shop for long. Okay, ତ ତା ମାନେ ହେଉଛି କ'ଣ? ସେ ହେଉଛି କହିବା ମାନେ ଏଇ ଜିନିଷଟା କ'ଣ କହୁଛି ନା ପେସିଭ୍ ଭଏସ୍ରେ କହିଛି। ତ ପେସିଭ୍ ଭଏସ୍ରେ ଯେତେବେଳେ ବି ପଚାରିବ, ତ ତାକୁ ଟିକେ ବି ସେଇଭଳିଆ ମାର୍କ କରିବ। ଏଇଠି କ'ଣ ପେସିଭ୍ ଭଏସ୍ରେ ଆମର କେମିତି ହୁଏ? ମୁଁ ସପୋଜ୍ ଯଦି କହିବି ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ କଥା ଭାବ, ଯଦି ମୁଁ କହିବି ରାଇଟ୍ସ ବା write, okay, WRIT, ତ ଇଏ ଚେଞ୍ଜ ହେଲା ପରେ କ'ଣ ହୁଏ ମୋତେ କୁହ? ପେସିଭ୍ ଭଏସ୍ରେ ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ଡାଇରେକ୍ଟଲି ତୁମେ କହିଦିଅ is, M, ଆର୍ ତୁମର ରିଟେନ୍, ରାଇଟ୍? ଏଇଭଳିଆ ତୁମର ରହିଥାଏ। ସେଇଭଳିଆ ଯେତେବେଳେ ତୁମର ମୁଁ କହିବି ଏଇଠି was or were writing, ତ ସେତେବେଳେ ଚେଞ୍ଜ ହେଲା ପରେ କ'ଣ ହେଇଯିବ ପେସିଭ୍ ଭଏସ୍ରେ ମୋତେ କୁହ? ବିଙ୍ଗ ଖାଲି ଆସିଯାଏ, ଠିକ୍ ନା ନାହିଁ? Was or were being written ଏଇଭଳିଆ ଲେଖାଯାଏ ଥାର୍ଡ଼ ଫର୍ମ, ଠିକ୍ ଅଛି, ରିଟେନ୍। ତ ଏଇଠି ସେଇ କଥା ଏଇଠି ପଚରାଯାଉଛି ତୁମର। ଏଇଠି କ'ଣ କୁହାଯାଉଛି? ଦ ମେନ୍ ୱାଜ୍ ରନିଂ, ଠିକ୍ ଅଛି, ୱାଜ୍ ରିଟେନ୍ ଯେଭଳିଆ କହୁଥିଲି। ତ ଦ ସପ୍ ଫର୍ ଲଙ୍ଗ, ତ ଏଇ ଜିନିଷଟା ପେସିଭ୍ କଲା ପରେ କ'ଣ ହେଇଯିବ ମୋତେ କୁହ ସିମ୍ପଲି? ତ that is ହେଉଛି ଏ ବିଙ୍ଗ, ୱାଜ୍ ବିଙ୍ଗ ଆସିଯିବ, ଠିକ୍ ଅଛି, was being run, third form, run for long by the man. ତ ଷ୍ଟାର୍ଟିଂ କଲ ଏଇଠୁ, ବୁଝିହେଲା? The shop was being run for the long, clear, long by the man, ଏଇଭଳିଆ ଛାଡ଼ିଦେବ। ଦେନ୍ ଏଠି ଥାର୍ଡ଼ରେ କ'ଣ ଦିଆଯାଇଛି ଦେଖ। ହି ଏଠି ହେଉଛି ପଚାରିଛି, ହଁ, rewrite by using ହେଉଛି ଦ ଲଗେଇକିନା ସେଣ୍ଟେନ୍ସଟା ତୁମେ କରିବ, ଏଇଠି କୁହାହେଉଛି, ପଚରା ହେଉଛି, ସିମ୍ପଲ୍। ଓକେ, ଏଠି କ'ଣ କୁହାଯାଉଛି? He was in Delhi, ସେ ଦିଲ୍ଲୀରେ ଥିଲା। He did not meet his friend, ସେ ତା ସାଙ୍ଗକୁ ଦେଖା କରିନଥିଲା। ତା ମାନେ ହେଉଛି କ'ଣ? ଯଦିଓ ସେ ଦିଲ୍ଲୀରେ ଥିଲା, ତା ସାଙ୍ଗକୁ ଦେଖା କରିନଥିଲା, ଏଇଭଳିଆ ଆମେ କହୁଛେ। ତାହେଲେ କ'ଣ ହେଇଯିବ? ପ୍ରଥମରୁ ଲଗେଇଦିଅ, though he was in Delhi, comma Dev, okay, he did not meet with his friend, clear? ତ ଏଇଭଳିଆ କଥା। ଏ ଖାଲି ସିମ୍ପଲ୍ ଯାହା ଡିରେକ୍ଟ କରାହେଇଛି ସେଇଭଳିଆ ଦେଖିକିନା ଲେଖିବ। ଯେଭଳିଆ ନର୍ମାଲ୍ ଜିଏସ୍ ଗୁଡ଼ାରେ ଯେଭଳିଆ ପଢ଼ୁଛ, ବୁକ୍ ଗୁଡ଼ାରେ ବି ସ୍ପେଶାଲି ଦିଆଯାଇଥାଏ, ଯଦି ବି ଯାହାର ଗ୍ରାମାର ନଥିବ କିଛି ଜଣା। ଓକେ, ଦେନ୍ ଏଠି ହେଉଛି କ'ଣ କୁହାଯାଉଛି? ସିମ୍ପଲ୍ ଏଠି ସେଇଭଳିଆ ନୋ ସୁନାର ଲଗେଇକିନା ତୁମ ହେଉଛି ସେଣ୍ଟେନ୍ସଟା ଆମକୁ ଏଠି ଲେଖିବା ପାଇଁ ପଡ଼ିବ। କ'ଣ? I landed at the airport, it started raining.
ବୁଝିହେଲା? ବର୍ଷା ହେବାର ଷ୍ଟାର୍ଟ ହେଲା। ତ ତା ମାନେ ହେଉଛି କ'ଣ? ଯେତେ ମାନେ ତତ୍କ୍ଷଣାତ୍, ନୋ ସୁନାର କହିଲେ କ'ଣ? ତତ୍କ୍ଷଣାତ୍ ଜିନିଷଟା ଯେଭଳିଆ ଗୋଟେ ମାନେ ଆଉ ଗୋଟେ କଞ୍ଜକ୍ସନ୍ରେ ଯେତେବେଳେ ମୁଁ କହିଥିଲି ପୂର୍ବରୁ, ଯେଉଁମାନେ ଦେଖିଥିବ, ନୋ ସୁନାର ସହିତ ସବୁବେଳେ ତୁମକୁ ପଚାରିବ ଯେ ନୋ ସୁନାର ସହିତ କେତେବେଳେ ବି THEN ଲଗେଇ ଦେଇଥିବ, THAN ଥିବ, ତ କରେକ୍ଟ କେଉଁଟା ହେବ? THAN, then. Okay, ଇଏ ଭୁଲ ହେଇଯିବ THENଟା। ଇଏ ହେଉଛି କଞ୍ଜକ୍ସନ୍ରେ ବି କେତେବେଳେ ପଚାରେ। ଓକେ, ଯେଉଁ ସଂଯୋଜକ ଅବ୍ୟୟ ଗୁଡ଼ା କହୁଛ ତୁମର ଓଡ଼ିଆରେ। ତ ଇଏ ସବୁ କଥା। ତ ଏଇଠି ହେଉଛି ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ଅଛି, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ଦିଆଯାଇଛି। ଓକେ, ଦୁଇଟା ସେଣ୍ଟେନ୍ସ। ତ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ହେଉଛି ନୋ ସୁନର ଲଗେଇକିନା କରିବା। ତ ଲଗାଅ ଏଇଠି। ତ ଡେଫିନାଇଟଲି ଆଉ ଗୋଟେ ୟା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖ, ସିମ୍ପଲି ଏଇଠି ଗୋଟେ କଥା ବୁଝ, ଜାଣିପାରିବ। ଏଇ ଜାଗାରେ ଲେଖୁଛି ନୋ ସୁନାର। ଦେଖ, ଦୁଇଟା ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ଲେଖୁଛି। ଦେଖ, ଏଇ ସେଣ୍ଟେନ୍ସ ଭୁଲ କେଉଁଟା ଜାଣିପାରିବ। ନୋ, ହଁ, no sooner thief saw the police, clear, police, than he run away. ସେ ପଚାରିଥିବ ଏଇ ସେଣ୍ଟେନ୍ସଟା ହେଉଛି କରେକ୍ଟ କର। କ୍ଲିୟର? ଏଇ ସେଣ୍ଟେନ୍ସରେ କ'ଣ ଜିନିଷଟା କରେକ୍ଟ ଦେଖାଯାଉଛି? ଏଠି କ'ଣ ଲେଖିଛି? No sooner thief saw the police than he run away. ବୁଝି ହେଉଛି? ତ ୟାକୁ ଠିକ୍ କରିବା ପାଇଁ କହିଥିବ। ତ ଇଏ ବୁଝିବା ଦରକାର। ଏଇଠି ହେଉଛି ଦେଖ କ'ଣ, ନୋ ସୁନର କହିଲି ତତ୍କ୍ଷଣାତ୍, ଠିକ୍ ଅଛି, ଦେଖିଲା ମାତ୍ର ପଳେଇଲା ଯେ ଏଭଳିଆ କଥା କହୁଛି ଏଠି, ଠିକ୍ ଅଛି। ନୋ ସୁନର ଏଠି ଯେତେବେଳେ ଆସିଲା, ତ ଏଠି ମାର୍କ କର। ଏଠି ଗୋଟେ ଜିନିଷ ମୁଁ କ'ଣ କହିଲି? ନୋ ସୁନର ପାଖରେ ହେଉଛି କ'ଣ? ଦେନ୍ ଲାଗିବ ସବୁବେଳେ, THAN, conjunction. ବୁଝି ହେଉଛି? ଏଠି ଗୋଟେ ଭୁଲ ରହିଲା ତୁମର। ଆଉ କେଉଁ ଜାଗାରେ ଭୁଲ ହେବ ଏଠି? ସେଇଭଳିଆ ଦେଖ, ଏଇଠି ସିମ୍ପଲ୍ ହେଉଛି no sooner thief saw the police than he run away. Run away କଥା କହିଛି, ତା ମାନେ ହେଉଛି ହେଲ୍ପିଂ ଭର୍ବ ଏଠି କ'ଣ ଆସିଯିବ? ଡିଡ୍ ଆସିଯିବ। କ୍ଲିୟର? ତ ଏତିକି ଜିନିଷ କରିଦେଲେ ଇଏ ହେଉଛି ଠିକ୍ ଆସିଯିବ। ସେଇଭଳିଆ ଏକ୍ଜାକ୍ଟ ଜିନିଷ ଏଇଠି ତୁମର ରଖିପାରିବ। ଏଠି କ'ଣ ହେବ? କ'ଣ ପାଇଁ କହିଲେ ଏତେ କଥା? ଏଠି ସେ ପଚାରିଛି ଦେଖ, ନୋ ସୁନାର ଲଗେଇକିନା ସେଣ୍ଟେନ୍ସଟା ଲେଖିବା। ବୁଝି ହେଉଛି? ନୋ ସୁନାର, ତାହେଲେ ଏଠି ମୋତେ କ'ଣ ହେବ? ପ୍ରଥମରୁ ଲଗାଅ, no sooner had I landed at the airport that it started raining. Clear? ଏ କଥା ବି ଲେଖିପାରିବ। ଯେଭଳିଆ ଦେନ୍ ଲଗେଇକିନା ବି ଏ ଜିନିଷକୁ ତୁମେ ଗୋଟେ ଏ କଲା ପରେ ଆଉ ଗୋଟେ ଜିନିଷ ଷ୍ଟାର୍ଟ ହେଇଯାଏ ଯେଭଳିଆ ତତ୍କ୍ଷଣାତ୍। ଓକେ, I think A clear ହେଉଥିବ। ଦେନ୍ ଏଇଠି ବି ଦେଖ, ବି ଏଠି କ'ଣ କୁହାଯାଉଛି? Change into simple sentence. ତ ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ସରଳ ବାକ୍ୟରେ ତୁମେ ତାକୁ ପରିଣତ କର। କ'ଣ ଲେଖା ହେଇଛି? Though we were under the British rule, we had a rich cultural heritage. ଯଦିଓ ଆମେ ଥିଲୁ ବ୍ରିଟିଶ ରୁଲ୍ ଅଣ୍ଡରରେ, କିନ୍ତୁ ତଥାପି ଆମର ଥିଲା ହେଉଛି କ'ଣ? ବହୁତ ହେଉଛି ରିଚ୍ ମାନେ କଲଚରାଲ ହେରିଟେଜ୍ ଯଦି ଦେଖିବ ଥିଲା, ଏଇ କଥା କୁହାଯାଉଛି। ୟାକୁ ଆମେ କ'ଣ ବାକ୍ୟରେ କରିବା ନା ସିମ୍ପଲ୍ ସେଣ୍ଟେନ୍ସରେ ତାକୁ ହେଉଛି ପରିଣତ କର ବୋଲି ଇଏ ପଚାରିଛି। ତ ଡେଫିନେଟଲି ଲେଖିଦେବ, we had a rich cultural heritage, okay, cultural heritage even under the British rule. I think clear ହଉଥିବ, even under the British rule. Okay, ଆଉ ଲେଖୁନି, even under the British rule. ତ we had a rich culture ବା rich cultural heritage even under the British rule. Simple sentence. ବୁଝି ହେଉଛି? ଚେଞ୍ଜ ଇଣ୍ଟୁ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଇଛି ସେଇ ପାଇଁ। ଦେନ୍ ଏଠି ଆଉ ଗୋଟେ କଥା ଦେଖ, ମାର୍କ କର। ଦେନ୍ ନେକ୍ସଟ ସେଣ୍ଟେନ୍ସ କ'ଣ କୁହାଯାଉଛି? ଅନଲେସ୍ ଲଗେଇକିନା ଗୋଟେ ସେଣ୍ଟେନ୍ସ କର କହିଛି, ଠିକ୍ ନା ନାହିଁ? ୟୁଜ୍ କର ଅନଲେସ୍। ଏଠି ସେଣ୍ଟେନ୍ସ କ'ଣ ଦିଆଯାଇଛି ନା India can change only when education is reached to all. ବୁଝି ହେଉଛି? ତେବେ ଯାଇ ଇଣ୍ଡିଆ ଚେଞ୍ଜ ହେଇପାରିବ, ଏଇ କଥା କୁହାଯାଉଛି। କେତେବେଳେ? Only when. ତ India can change only when education is reach to all, ଯେତେବେଳେ ସମସ୍ତଙ୍କ ପାଖରୁ ଏଜୁକେସନ୍ ପହଞ୍ଚି ପାରିବ। ଓକେ, ତ ଅନଲେସ୍ ଲଗେଇକିନା ସେଣ୍ଟେନ୍ସଟା କର। ବୁଝି ହେଉଛି? ତ ଅନଲେସ୍ ଯେତେବେଳେ ଲାଗିବ, ଏଇଠି ଦେଖ, ହଁ, ଅନଲେସ୍ ଏଇଠି ଲେଖିବା, ଅନଲେସ୍ରୁ ଷ୍ଟାର୍ଟ କର। ଅନଲେସ୍ ଏଜୁକେସନ୍, ହଁ, unless education is reached to all, India cannot change. ଆଉ କ'ଣ ପାଇଁ can not ଲଗେଇଲେ ବୁଝି ହେଉଛି ତ? ଯେତେ ଯାଏଁ ଯଦି ପହଞ୍ଚି ନ ପାରିବ, ସେତେ ଯାଏଁ ଚେଞ୍ଜ ହେବନି ଜିନିଷଟା। ବୁଝି ହେଉଛି ତ? ସେଇ ପାଇଁ କଥା କୁହାହେଉଛି, ସେଇ ସେଣ୍ଟେନ୍ସକୁ ଆମେ ତାର ମିନିଂ ଚେଞ୍ଜ କରିବାନି। ତ unless education, simple, unless education ଯେଉଁ କୁହାଯାଉଛି କ'ଣ is reach to all, India can not change, ସେତେ ଯାଏଁ ହେଇପାରିବ ନାହିଁ। ଓକେ, ତ ଦେଖୁଥିବ, ସେଇ ସବୁ ଜିନିଷ ମାର୍କ କରୁଥିବ, କେତେବେଳେ ରହୁଥିବ। ଦେନ୍ ଏଠି ହେଇଛି ଆଇଦାର ଅର୍ ଲଗେଇକିନା କହିଛି। ଏ ସିମ୍ପଲ୍ ସେଣ୍ଟେନ୍ସ, ଏ ନର୍ମାଲ ଗ୍ରାମାର, ଠିକ୍ ଅଛି। The people in a developing country are both rich and poor. Rewrite by using either or. ଠିକ୍ ଅଛି। ଯେଭଳି ଆମେ କହିବା କ'ଣ, either Ram or Shyam had ବା ହେଜ୍, ସରି, ହେଡ୍ କହୁଛେ, ହେଜ୍ Made a mistake, ଏଇଭଳିଆ କୁହେ, ଠିକ୍ ଅଛି। Either or, neither nor similar, neither Ram nor his friend are coming, ଏଇଭଳିଆ କହୁ ଆମେ, ଠିକ୍ ନା ନାହିଁ? ତ ସିମ୍ପଲ୍ ଏଠି ସେଇଭଳିଆ କହିଛି। କ'ଣ ଦିଆହେଇଛି ପ୍ରଥମ ସେଣ୍ଟେନ୍ସ ଦେଖ ନା, ଏଇ ସେଣ୍ଟେନ୍ସ ଦିଆହେଇଛି people in a developing country are both rich ଏବଂ ପୋର୍, ଗରିବ। ଓକେ, ତା ମାନେ ହେଉଛି ଆଇଦାର ଲଗେଇଲେ ଆମେ ଏଇ ସେଣ୍ଟେନ୍ସ କ'ଣ ହେବ ନା ପିପୁଲ୍ ଇନ୍ ଡେଭଲପିଂ କଣ୍ଟ୍ରିଜ୍, ଏତିକି ଯାଇ ତ କ୍ଲିୟର ଲେଖିଦେଲ, ଆର୍ ବି ଲେଖିଲ। ଓକେ, ଆର୍ ଏଇ ବୋଥ୍ ଜାଗାରେ ଆମେ କ'ଣ କରିଦେବା ନା ଆଇଦାର ଲେଖିଦେବା। Okay, either rich or poor, clear? ତ ଏଇ କଥା people in a developing country are ହେଉଛି ଆଇଦାର ରିଚ୍ ଅର୍ ପୋର୍, ଏଇ ହେଉଛି ସିମ୍ପଲ୍ ଥିଲା କଥା। ଓକେ, ଦେନ୍ ଏଇଠି କ'ଣ କୁହାଯାଉଛି ଦେଖ, ଇନ୍ ଅର୍ଡ଼ର ଟୁ ୟୁଜ୍ କରିବା ପାଇଁ କୁହାଯାଉଛି। If you work hard you will achieve success, ଯଦି ତୁମେ ପରିଶ୍ରମ କରିବ ସେଇଭଳିଆ ତୁମେ କ'ଣ ସଫଳତା ପାଇବ, ଏଇଠି କୁହାଯାଉଛି। ତ ଏଇ ସେଣ୍ଟେନ୍ସକୁ in order to achieve success, clear? In order to ହଁ achieve success, in order to achieve success କ'ଣ କରିବା ଦରକାର? You will have ଆସିଯିବ। ଓକେ, will have କରିବାକୁ ହେବ ଜିନିଷଟା, will have to work hard, work hard. I think clear ରହୁଥିବ ଏଇ ଜିନିଷ, ଠିକ୍ ଅଛି। ଯଦି ତୁମକୁ ମାନେ କହିବା ମାନେ କ'ଣ, if in order to ହେଉଛି achieve success ପାଇବାକୁ ହେଲେ, in order to achieve success you will have to work hard, କରିବାକୁ ହେବ ଜିନିଷଟା ଯେଟା କୁହାଯାଉଛି, ବୁଝି ହେଉଛି? ତ ଏଇ ହେଉଛି ଥିଲା କଥା। ଦେନ୍ IX ଦେଖ, ଏଠି କ'ଣ କୁହାଯାଉଛି? ଚେଞ୍ଜ ଇଣ୍ଟୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟରେ ଗୋଟେ ପରିଣତ କର। ଏଠି କ'ଣ ଦିଆଯାଇଛି sentence? Most of the corrupt politician, okay, ତ don't find themself in jail, ସେମାନେ ତା ମାନେ ହେଉଛି ଜେଲ୍କୁ ଯାଆନ୍ତିନି। ତା ମାନେ ହେଉଛି କ'ଣ? ତ ଏଠି ହେଉଛି ଆମେ ତାକୁ ସରଳ ବାକ୍ୟରେ କରିବା, ବୁଝି ହେଉଛି? ତ ସେ ପଚାରିଛି ନା, ସରି, ସରଳ ବାକ୍ୟ କହୁଛି, କମ୍ପ୍ଲେକ୍ସ ଜଟିଳ। ତ କମ୍ପ୍ଲେକ୍ସ କହିଲେ କ'ଣ? ଇଭିନ୍ ଦୋ ଲଗାଅ ଏଇ ଜାଗାରେ, even though most of politicians are corrupt, ଯଦିଓ ବହୁତ ମାନେ ପଲିଟିସିଆନ୍ କରପ୍ଟ ଅଛନ୍ତି, they do not find themselves in jail. Okay, even though ଲଗେଇଦେବ ଆସିଯିବ ଏଠି ସେଣ୍ଟେନ୍ସ, ଆଉ କିଛି ନାହିଁ। Okay, even though most of the politician are corrupt, they do not ହେଉଛି find ହେଉଛି themselves in jail. I think clear ରହିଲା ଇଏ। ଓକେ, ଆଉ ୟା ଭଳି ଏଇଭଳିଆ କ୍ୱେଶ୍ଚନଟା ବି ଆଉ ଗୋଟେ ପ୍ରିଭିୟସଲି ବି ଆମର ଆସିଥିଲା। କ'ଣ? He is ହେଉଛି old and he can not ହେଉଛି କ୍ଲାଇମ୍ବ ଷ୍ଟେୟାର, ସେ ପାହାଚ ଚଢ଼ି ପାରିବନି, ୱାନ୍ ଟାଇପ୍ ବୁଝ ବୁଝି ହେଉଛି ଏତେ ବୁଢ଼ା ଯେ। ତ ସେଇ ଜିନିଷଟା ତୁମେ ତାକୁ ଏଇ ବୁଝିକିନା ଲେଖିବା ଦରକାର। ଓକେ, ସୋ ଠିକ୍ ଅଛି, ଏଇ ଜିନିଷ କ'ଣ ଲେଖିବ ନା he is ଏତେ ବୁଢ଼ା ଯେ too old, he is too old, it cannot climb, ହଁ, it could not climb, ମାନେ too old to climb stair। ତା ମାନେ କ'ଣ? ଆଉ ଦେଖ ଠୁ ଟୁ ଦୁଇଟା ଲାଗିଲା, ତ that is ହେଉଛି ନେଗେଟିଭ୍ ମିନିଂ ଦେଖେଇବ, ବୁଝି ହେଉଛି? ତ ଇଏ ହେଉଛି ତାହେଲେ ଏଇ କମ୍ବିନେସନ୍ଟା ଠୁ ଠୁ ଯେତେବେଳେ ରହିବ ଇଏ ନେଗେଟିଭ୍ ମିନିଂ ତୁମ ଦେଖେଇବ। ତା ମାନେ ହେଉଛି କ'ଣ? ସେ ଏତେ ବୁଢ଼ା ଯେ ସେ ପାହାଚ ଚଢ଼ି ପାରୁନି, ବୁଝି ହେଉଛି? ତ ଏଇ ସେନ୍ସରେ ତ he is too old to climb stair, ବୁଝିହେଲା? ତ ଏଠି ଆଉ ତୁମେ ନଟ୍ ନ ଲଗେଇଲେ ବି ଏଠି ଆସିଯିବ, ଏଠି can not ଫେନ୍ not ଦରକାର ନାହିଁ। ଓକେ, ତ ଡାଇରେକ୍ଟଲି ସେଇ ଜିନିଷ କୁହାଯାଉଛି। I think ଏ ହେଉଛି କ୍ଲିୟର ରହିଲା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି 5ର ବିଟା ଦେଖ, ଏଠି କ'ଣ କୁହାଯାଉଛି? ୟୁଜ୍। ଓକେ, ତ ସିମ୍ପଲ୍ ଜିନିଷ ଏଠି ୟୁଜ୍ କରିବା ପାଇଁ କହିଛି କ'ଣ ନା use the following word to make sentence, ବାକ୍ୟ ଗଠନ କର। Okay, that bring out their meaning clearly, don't change the form of the word, କିଛି ଚେଞ୍ଜ କରିବନି। No mark will be given, ଯଦି ତୁମେ ସେଭଳିଆ କରିଛ ଦିଆଯିବନି ମାର୍କ। ଏଠି ହେଉଛି ଦେଖ ବାକ୍ୟ ଗଠନ ନିଜେ କରିପାରିବ, ଏସବୁ କିଛି ନାହିଁ। ଏଠି କ'ଣ କୁହାଯାଉଛି? ମେଣ୍ଡଟରୀ। ମେଣ୍ଡଟରୀ କହିଲେ କ'ଣ? ଗୋଟେ ଅଥରିଟି, କୌଣସି ଗୋଟେ ମାନେ ବାଧ୍ୟତାମୂଳକ ଟାଇପ୍ର ଆସିଯାଉଛି, ଠିକ୍ ନା ନାହିଁ? ତ ମେଣ୍ଡଟରୀ ଲେଖିଦେବ ଯେ ଯେଭଳିଆ ମୁଁ କହିବି ଏଠି suppose attendance of all the student at the school ବା in the school is mandatory, ଏଇଭଳିଆ କହିଦେଇପାର, ବୁଝି ହେଉଛି? ତ ଆଟେଣ୍ଡାନ୍ସ ଅଫ୍ କିମ୍ବା ସବୁ ମେମ୍ବରର ମାନେ କମିଟିର ଯାହା ବି ହଉ ମିଟିଂର ସବୁ ମେମ୍ବର ଆଟେଣ୍ଡ ରହିବା ପାଇଁ ମେଣ୍ଡଟରୀ, ଏଇଭଳିଆ ସେଣ୍ଟେନ୍ସ ବି କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ହେଉଛି ଡିଲେମା, ଏଥିକ୍ସ କ୍ଲାସ୍ ଗୁଡ଼ାରେ ମୁଁ କୁହେ, ଠିକ୍ ନା ନାହିଁ? ଡିଲେମା କହିଲେ ଦ୍ୱନ୍ଦ୍ୱ ଆସିବ ଜିନିଷଟା, ବୁଝି ହେଉଛି? ଗୋଟେ ସିଚୁଏସନ୍ ଆସିବ ଯେଟାରେ ଦ୍ୱନ୍ଦ୍ୱ ଆସିବ। ଆଇଦାର ମୁଁ କହିବି ସୀତା ମାନେ ସପୋଜ ଇଏ ପାର୍ଟି ଯାଇଛି, ଓକେ, ତ ପାର୍ଟି ଯାଇଛି, ତା ମାନେ ହେଉଛି କ'ଣ? ତ କହିବା ମାନେ ହେଉଛି her dilemma was whether to leave the party early, ଜଲ୍ଦି ଆସିବ, ଅର୍ ଟୁ ଷ୍ଟେ ଲଙ୍ଗ, କିମ୍ବା ବହୁତ ସମୟ ଧରିକି ରହିବ।
ବୁଝି ହେଉଛି? ସେ ଦ୍ୱନ୍ଦ୍ୱରେ ଅଛି ଯେ କେଉଁଟା କରିବ, ତ ଜଲ୍ଦି ଘରକୁ ଆସିବ ନା ପାର୍ଟିରୁ ସେ ଆସିବ ନା ହେଉଛି ସେଠି ଆହୁରି ବେଶୀ ସମୟ ଦେବ, ଏଇଭଳିଆ ଡିଲେମା, ଦ୍ୱନ୍ଦ୍ୱ ଦୁଇଟା ଜିନିଷ, ରାଇଟ୍। ଦେନ୍ ହେଉଛି ଇଏ ଯଦି ଆମର ଦେଖିବା ନେକ୍ସଟ ହେଉଛି ଇଏ ହେଉଛି କ'ଣ କୁହାଯାଉଛି ନା ପେଟ୍ରିଫାଇଡ୍ ଯେଉଁ କୁହାଯାଉଛି। ପେଟ୍ରିଫାଇଡ୍ କହିଲେ କ'ଣ? ଯେଟା ଗୋଟେ ମାନେ କ'ଣ ଭୟ ବା ବିସ୍ମୟରେ ଯେଉଁ ଗୋଟେ ମାନେ ସ୍ତମ୍ଭୀଭୂତ ହେଇଯିବା ଗୋଟେ ଜିନିଷଟା ଯେଟା କୁହାଯାଏ। ଓକେ, ତ ଏଇଭଳିଆ ସେଇ ଜିନିଷଟା ବୁଝାଅ। ତାମାନେ ହେଉଛି କ'ଣ, ମାନେ କହିବା କଥା ସି is always ହେଉଛି been petrified for the dark, ବୁଝି ହେଉଛି? ସେ ଗୋଟେ ମାନେ ଅନ୍ଧାରକୁ ଦେଖିଲେ ମାନେ ୱାନ୍ ଟାଇପ୍ କ'ଣ ହେଇଯାଏ, ମାନେ ହରର ଟାଇପ୍ର ଜିନିଷଟା, ବୁଝି ହେଉଛି? ଫିଅର୍। ତ ଏଇଭଳିଆ ବୁଝିପାର। ଦେନ୍ ହେଉଛି ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି? ଏତେ ଯାଇ ଯେଗୁଡ଼ା ଆମେ କଲେ ତ ଅବଫୁସ୍କେଟ୍। ଓକେ, ତ ଇଏ ହେଉଛି କ'ଣ ତୁମର ୟା ମିନିଂ ହେଉଛି କ'ଣ ନା କୌଣସି ବୈଶିଷ୍ଟ୍ୟ ଗୋଟେ ମାନେ କ'ଣ ଅସ୍ପଷ୍ଟ ଭାବରେ ଯେଟା ଆମେ କିଛି ଗୋଟେ ଜିନିଷକୁ ଦେଖିବା, ଠିକ୍ ଅଛି? ତ that is ହେଉଛି ତ ପ୍ରାୟତଃ ହେଉଛି ଯଦି ଦେଖିବ, ଯଦି ଯାହା ବି ଏଫେକ୍ଟ କରାହେଉଛି ତ କିଛି ଗୋଟେ ଅସ୍ୱଚ୍ଛ ରହୁଛି, ତ ତା ବିଷୟରେ ଇଏ ହେଉଛି ଅସ୍ପଷ୍ଟ, ଗୋଟେ କ୍ଲିୟରେନ୍ସ ନାହିଁ ଜିନିଷଟାରେ ଯେଟା। ଓକେ, ତ ଏଇଭଳିଆ ସେଣ୍ଟେନ୍ସ ଦେଇପାର। ଦେନ୍ ହେଉଛି ଡିଲିଜେଣ୍ଟ। ଡିଲିଜେଣ୍ଟ ସମସ୍ତେ ଜାଣିଛ, ଠିକ୍ ଅଛି? ତ ଇଏ ଗୋଟେ ଡିଲିଜେଣ୍ଟ ଷ୍ଟୁଡେଣ୍ଟ କୁହାଯାଏ। ତା ମାନେ ହେଉଛି କ'ଣ? ସେ ଗୋଟେ ପରିଶ୍ରମୀ, ଗୋଟେ ୱାନ୍ ଟାଇପ୍ ଅଫ୍ କୁହାଯାଏ ନା, ମାନେ କ'ଣ ତତ୍ପର, ସେ ଉଦ୍ୟମୀ ଗୋଟେ ପିଲା, ସେଇଭଳିଆ ଆକାର ହେଉଛି ଡିଲିଜେଣ୍ଟ ତୁମର ହେଉଛି ଦିଆଯାଏ। I think ଇଏ ହେଉଛି ବାକ୍ୟ ଗଠନ, ତୁମେ ଗୋଟେ ନିଜ ସେଣ୍ଟେନ୍ସ ମେକିଂ କରିପାରିବ, ରାଇଟ୍? ତ ଇଏ ହେଉଛି କ୍ଲାସ୍ ବା Ram is a very diligent in his study ବା ୱାର୍କ। ଓକେ, ଏଇଭଳିଆ ବି ଦେଇପାର, କିଛି ନାହିଁ। ଦେନ୍ ହେଉଛି ଇଏ ହେଉଛି କ'ଣ କ୍ୱେଶ୍ଚନ୍, ଇଏ ଲାଷ୍ଟ ରହିଲା I think, ଠିକ୍ ଅଛି। ତ ଏଠି ହେଉଛି କ'ଣ କୁହାଯାଉଛି ଦେଖ ନା, ହଁ, ଏଠି ଚୁଜ୍ ଦି ହେଉଛି ଆପ୍ରୋପ୍ରିଏଟ୍ ୱାର୍ଡ଼ ଇନ୍ the ହେଉଛି ଫିଲ୍ ଇନ୍ the blank. ତ ଏଇଠି କ'ଣ କୁହାଯାଉଛି? The terrorist dash fear in the mind of people. ତ ଇନଷ୍ଟଲ୍ ଆଉ ହେଉଛି ଇନଷ୍ଟଲ୍। ତ ଇନଷ୍ଟଲ୍ କହିଲେ କ'ଣ? ଯେଉଁ ତୁମେ ମାନେ କିଛି ଆପ୍ ଇନଷ୍ଟଲ୍ କରୁଛ କିମ୍ବା କିଛି ଗୋଟେ କ'ଣ CD drive install କରୁଛ, ତ ଏଇଭଳିଆ ସେନ୍ସରେ ବୁଝ। ଓକେ, ଆଉ ଇନଷ୍ଟଲ୍ କହିଲେ କ'ଣ ବୁଝୁଛ? ଇନଷ୍ଟଲ୍ କହିଲେ ହଁ ଇଏ ହେଉଛି ଗୋଟେ ମାନେ କ'ଣ ତ ମାଇଣ୍ଡ ଭିତରେ ଗୋଟେ ମାନେ ଗୋଟେ ଜିନିଷକୁ ଏଣ୍ଟର କରିଦେବା, ମାନେ ରଖିଦେବା, ତ ମାନେ ଭୟରେ ଯେଭଳିଆ କହିବ, ବୁଝି ହେଉଛି? ଏଇଠି କ'ଣ ଲେଖା ହେଇଛି ଦେଖ, ଦ ଟେରରିଷ୍ଟ, ତ ଡେଫିନେଟଲି ଏଇଟା ହିଁ ଠିକ୍ ଆସିଯିବ, INSTIL। ତ ତା ମାଇଣ୍ଡ ଭିତରେ ସେଇଭଳିଆ ଭୟଟା ଆସି ପଶେଇଦେଲେ। The terrorist instill, okay, instill fear in the mind of ହେଉଛି ପିପୁଲ୍, ବୁଝି ହେଉଛି? ତ ଏଇ କଥା, ତାମାନେ ମନ ମଧ୍ୟରେ ଗୋଟେ ୱାନ୍ ଟାଇପ୍ କହିବି ପ୍ରବେଶ କରିଯିବା ସେଇଭଳିଆ ସେନ୍ସରେ। ଦେନ୍ ହେଉଛି ଏଠି the boy dash to the word of their teacher. ତ ହେଉଛି ଦେଖ ରିଟର୍ନ ଅର୍ ରିଟର୍ଟ। ରିଟର୍ଟ କହିଲେ କ'ଣ ବୁଝୁଛ? ରିଟର୍ଟ କହିଲେ ଗୋଟେ ପାଲଟା ଉତ୍ତର ଦେବା ଯେଭଳିଆ, ବୁଝି ହେଉଛି? ସେ କହିଥିବେ ଏଇଭଳିଆ ଦ ବୟ ହେଉଛି ରିଟର୍ଟ, ମେନ୍ ଏଇଟା ଆସିଯିବ TORT, retort to the word of their teacher. ଯାହା ଟିଚର ଯାହା କହିଲେ ସେ ୱାର୍ଡ଼କୁ ସେମାନେ ପାଲଟା ଉତ୍ତର ଦେଲେ, ବୁଝିହେଲା ଏଇ ସେନ୍ସରେ। ଆଉ ରିଟର୍ନ ତ ଫେରିବା ଜାଣିଛ ସମସ୍ତେ, ଠିକ୍ ଅଛି। ଦେନ୍ ଏଠି ହେଉଛି ଥାର୍ଡ଼ରେ କ'ଣ କହୁଛି? Even since the director's dash has arrived, okay, arrived, people are suffering rain or ହେଉଛି ରେନ୍। ତାମାନେ ହେଉଛି ଦେଖ ରେନ୍ ତ ବର୍ଷା ଜାଣିଛ, ଠିକ୍ ଅଛି। ରେନ୍ କହିଲେ କ'ଣ ନା ଇଏ ହେଉଛି ସିମ୍ପଲ୍ ଜିନିଷଟା ଦେଖ, ତୁମର ହେଉଛି ଗୋଟେ ଜିନିଷ ନାହିଁ ନା, ଯେତେବେଳେ ଆମେ କେଉଁ ଗୋଟେ ମାନେ କୁହାଯାଏ ରାଜୁତି ଟାଇପ୍ର କରିବା ଏଇ ସେନ୍ସରେ ହେଉଛି even since the director's reign, okay, reign have arrived, the people are suffering, okay, ଏଇ କଥା ଲେଖିପାରିବ। ରେନ୍ ତ କେବେ ବି ହେବନି, ଏଠି ଜଣାପଡ଼ୁଛି। ଦେନ୍ ହେଉଛି ଦେଖ ଏଇଠି କ'ଣ ଦିଆଯାଇଛି କହିଲେ କହିଦେଉଛି। ଆସାର୍ଟେନ୍ କହିଲେ ନିଶ୍ଚିତ, ଆସେଟିକ୍ କହିଲେ କ'ଣ ଗୋଟେ ତପସ୍ୱୀ, ଯେ ମୁନି ଋଷି ଟାଇପ୍ର ଜିନିଷ। ତ ଏଇଠି କ'ଣ ଜିନିଷଟା ଆସୁଛି ଦେଖ, କ୍ୱେଶ୍ଚନ୍ ପଢ଼ ନା, it is almost dash to suggest that he does not lie. ତାମାନେ ହେଉଛି ଏ ଆସେଟିକ୍ ଟାଇପ୍ର କଥାଟା ଆସିଲା, ଠିକ୍ ନା? ତପସ୍ୱୀ ଯେ ଜିନିଷଟା କହୁଛେ ଆମେ, ଏଇ ହେଉଛି ବେଶ ଥିଲା, ଆଉ କିଛି ନୁହେଁ। ଦେନ୍ ହେଉଛି an individual's life is just a dash to grand history of mankind. Simple, preclude and ହେଉଛି ପ୍ରିଲ୍ୟୁଡ୍, ଦୁଇଟା ଜିନିଷ କୁହାଯାଉଛି, ବୁଝି ହେଉଛି? ତ ଇଏ ଡେଫିନେଟଲି ଇଏ ଆସିଯିବ କ'ଣ ହେଇଯିବ? ପ୍ରିଲ୍ୟୁଡ୍ ଆସିଯିବ। Prelude in the sense that is ହେଉଛି ଯେ ମାନେ କ'ଣ ପୂର୍ବଗାମୀ ଯେଉଁ ସବୁ ଘଟଣା ବା ଅବସ୍ଥାକୁ ଗୋଟେ ଜିନିଷ ସୂଚେଇଥାଏ ଯେଟା କୁହାଯାଏ। ଓକେ, ଆଉ ପ୍ରିଲ୍ୟୁଡ୍ କହିଲେ କ'ଣଟା ନା ପ୍ରିକ୍ଲୁଡ୍ କହିଲେ କ'ଣଟା? ପ୍ରିକ୍ଲୁଡ୍ କହିଲେ ହେଉଛି ଯେ ମାନେ ପ୍ରଚାର କରିବା ବା ନିବାରଣ ସେନ୍ସରେ ଯେଉଁଟା କୁହାଯାଇଥାଏ। ଓକେ, ତ ମୋର ଆପ୍ରୋପ୍ରିଏଟ୍ ପ୍ରିଲ୍ୟୁଡ୍ ଆସିଯିବ ଏଇଠି। ଓକେ, ଦେଖିବ ଏସବୁ ପଡ଼ିବ। ଦେନ୍ ହେଉଛି ଆଉ ଗୋଟେ ଲାଷ୍ଟ I think A clear ହେବ। ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଡେଫିନେଟଲି ସବସ୍କ୍ରାଇବ୍ କରିବ। ତ ଦେଖ ଲାଷ୍ଟ ଏଠି କ'ଣ କୁହାଯାଉଛି ନା use the following idiom. Okay, ତ ରୂଢ଼ି ଯେଉଁଗୁଡ଼ା ତୁମର ସବୁ ରହିଥାଏ ଲୋକବାଣୀ ଏଇସବୁ ଉପରେ ଦିଆଯାଇଛି। ତ ଥିଙ୍କ ଆଣ୍ଡ ହେଉଛି ଦ ହେଉଛି ଥିଙ୍କ ଆଣ୍ଡ ଥିନ୍, ଏଇ କଥା କୁହାଯାଉଛି, ବୁଝି ହେଉଛି? ତ ଗୋଟେ ମାନେ if you support to or stay with one ମାନେ ସମାନ ତ ଏଇ ସେନ୍ସରେ ଯେଟା ତୁମେ କହୁଛ thick and thin, okay, thick and thin. Then ହେଉଛି sitting on fence. Sitting on fence ବି ଏଇଭଳିଆ, ସପୋଜ କୁହାଯାଏ ନା ତୁମେ ଡିସାଇଡ଼୍ କର ଯେ କେଉଁ ପଟେ ଯିବ, ଏପଟେ ନା ଏପଟେ, ଏଇଭଳିଆ କୁହାଯାଏ ନା। ତ ଏ ଦଳ ଯିବ କିମ୍ବା ଏ ଦଳ ଯିବ ଗୋଟେ, that is you can not ମାନେ କ'ଣ sit on the fence as a longer, ବୁଝି ହେଉଛି? ଯେତେବେଳେ ତୁମକୁ ଡିସାଇଡ଼୍ ଗୋଟେ କରିବା ପାଇଁ ହେବ କେଉଁ ସାଇଡ଼୍କୁ ଯିବ, ତ ଏଇ ସେନ୍ସରେ ଏ ଜିନିଷଟାକୁ କୁହାଯାଏ। And then threw cold water. Threw cold water କହିଲେ କ'ଣ ଗୋଟେ, ଆରେ ହଁ, ୟା ମାନେ ହେଉଛି କ'ଣ ପାର୍ଟିକୁଲାରଲି ଯଦି କହିବା, ଗୋଟେ ଡିସିସନ୍ ଯେତେ ତୁମେ ଡିଲେ କରୁଛ, ବୁଝି ହେଉଛି, to delay making decision, okay, that is ସେଇ ସେନ୍ସରେ ବୁଝ, ଆଉ କିଛି ନାହିଁ, sit on the fence. Then ହେଉଛି ଆଉ ଯଦି ବି ଆମେ ଜାଣିପାରୁନେ ଯେ ମାନେ ଏଇଠି ହେଉଛି ଆମେ ଇଡ଼ିୟମ୍ ଫ୍ରେଜେସ୍ର ପୁରା କମ୍ପ୍ଲିଟ୍ ଲେକ୍ଚର ଗୁଡ଼ା ଅଛି, ଦେଖିବ, ଓକେ, ପ୍ଲେଲିଷ୍ଟକୁ ଯିବ ତ ସେସବୁ ଯାଇ ଦେଖିପାରିବ, ଏଇଠି ହେଉଛି କ୍ଲିୟରଲି କୁହାଯାଇଥିଲା। ଦେନ୍ ହେଉଛି threw cold water. Threw cold water କହିଲେ କ'ଣ, he is always throwing cold water on her suggestion ଆମେ କହୁଛେ, ତା ମାନେ ହେଉଛି କ'ଣ ନେଗେଟିଭ୍ ଗୋଟେ ଜଣକାର ହେଉଛି ଆଇଡ଼ିଆ ବା ପ୍ରତି ଗୋଟେ ଆମେ କ'ଣ ନେଗେଟିଭ୍ ଆଟିଚ୍ୟୁଡ଼୍ଟା ଯେଟା ଦେଖେଇବା, ତ ଥ୍ରୁ କୋଲ୍ଡ ୱାଟର ପାଣି ଫେରିଦେଲା କୁହାଯାଏ ଯେଭଳିଆ, ବୁଝିହେଲା, ସେଇଭଳିଆ ସେନ୍ସରେ। ଦେନ୍ ହେଉଛି ଫୁଟ୍ ଦ ବିଲ୍, ତା ମାନେ ହେଉଛି ପେ କରିବା, ବିଲ୍ ହେଉଛି ପେ କରିବା, ବୁଝିହେଲା, ଖର୍ଚ୍ଚ ବହନ କରିବା ଯେଟା ଆମେ କହୁଛେ ବା ବିୟର ଏକ୍ସପେନ୍ସ ଯେ ଜିନିଷ, ତ ଏଇ ସେନ୍ସରେ ହେଉଛି ଫୁଟ୍ ଦ ବିଲ୍ କୁହାଯାଏ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ନେକ୍ସଟ କ'ଣ କୁହାହେଉଛି ନା ଚାପ୍ଟର ଆଣ୍ଡ ଭର୍ସ ଯେଟା କୁହାଯାଏ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଓକେ, ଇଏ ବି ବାରମ୍ବାର ବାରମ୍ବାର ପଚାରେ। That is ହେଉଛି ଯଦି ଆମେ ଦେଖିବା ମେନଲି ହେଉଛି କ'ଣ କୁହାଯାଏ ଇନ୍ ଫୁଲ୍ ଡିଟେଲ୍ ଟୁ ମାନେ ଗିଭ୍ ପ୍ରୁଫ୍ ଯେଟା କୁହାଯାଇଥାଏ। ତା ମାନେ ହେଉଛି କ'ଣ, ମାନେ ସପୋଜ ମୁଁ କହିବି ଏଇଠୁ କ୍ରିକେଟ୍ ମ୍ୟାଚ୍ ହେଲା, ତ ଏଇ ମ୍ୟାଚ୍ର ଲାଷ୍ଟ ମିନିଟ୍ରେ କିଭଳିଆ ଜିତିଲା ସେଇ ଜିନିଷଟାକୁ ଇଏ ପିଲା ହେଉଛି ତା ସାଙ୍ଗକୁ ମାନେ ବର୍ଣ୍ଣନା କରି ଚାଲିଛି କିଭଳିଆ ମାନେ ୱେରେ ସେ ଜିନିଷଟା ସେ ଜିତିଲା, ମାନେ that is full detail କହୁଛି ୱିଥ୍ ପ୍ରୁଫ୍ ସହିତ, ଯେଭଳିଆ ଲାଷ୍ଟ ମିନିଟ୍ରେ ଏଭଳିଆ ସେ ଖେଳିଲା ଏଇଭଳିଆ ନାହିଁ, ବୁଝି ହେଉଛି? ତ ଏଇ ସେନ୍ସରେ ଏଇ ଜିନିଷଟାକୁ ନିଆଯାଇଥାଏ chapter and verse. I think clear ରହିଲା। ଇଏ ଓଭରଅଲ୍ କହିଦେଲି ତୁମର ହେଉଛି ଯାହା କ୍ୱେଶ୍ଚନ୍ ଥିଲା। ଦେନ୍ ହେଉଛି ନେକ୍ସଟ ହେଉଛି ଆଉ ଗୋଟେ ହେଉଛି ଆମେ ରିମେନିଂ ଜିନିଷ ସବୁ ତୁମେ ପଢ଼ିପାରିବ ସବୁ ବୁକ୍ରେ, ଓକେ। ତ ଏଇସବୁ କ୍ୱେଶ୍ଚନ୍ ମଧ୍ୟ ଡାଉନଲୋଡ଼ କରିପାରିବ, ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ରହିଛି UPSCର, ଓକେ। ତ ଠିକ୍ ଅଛି, ଏଗେନ୍ କହୁଛି ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁ ମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ଠିକ୍ ଅଛି, thanks for watching.